ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କର୍କଟ ଲଗ୍ନର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କେଉଁ ବାସନରେ ଖାଦ୍ୟ ବହୁତ ଶୁଭ ରହିବ? ଫାର୍ଷ୍ଟ କଥା ଗୋଟେ କହୁଛି, କର୍କଟ ଲଗ୍ନର ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯଦି ସେମାନଙ୍କର ଅସୁସ୍ଥ ତାଙ୍କର ଶରୀର ରହୁଛି, ଷ୍ଟିଲ୍ ବାସନକୁ ବିଲକୁଲ ଟଚ୍ ହିଁ କରନ୍ତୁ ନାହିଁ। ଷ୍ଟିଲ୍ ବାସନରେ ଖାଦ୍ୟ ବିଲକୁଲ ବି ଖାଇବେନି। ମାଟିର ଗ୍ଲାସରେ ଜଳ ପିଇବେ, ତମ୍ବାର ଗ୍ଲାସରେ ଜଳ ପିଇବେ, ମାଟି ପାତ୍ରରେ ଖାଦ୍ୟକୁ ଆପଣେଇ ନିଅନ୍ତୁ। ସେରାମିକ୍ର ବି ମାଟିର ଯେଉଁ ରହୁଛି ସେରାମିକ୍ର ଠିକ୍ ଅଛି, ଆପଣଙ୍କୁ ଲାଲ ଲାଲ ମାଟିର ଯଦି ଆପଣ ଲାଲ ଦେଖାଯାଉଥିବା ମାଟିକୁ ଜଷ୍ଟ ମାଟିରେ ସେମାନେ କରାଯାଇଥିବ, ତା ଉପରେ କୌଣସି ଚିତ୍ର ବିଚିତ୍ର ହେଇନଥିବ, ତାକୁ ରଙ୍ଗୀନ କରାଯାଇନଥିବ। ଆପଣ ଯେଉଁମାନଙ୍କର ଶରୀର ଅସୁସ୍ଥ ରହୁଛି, ମନ ଠିକ୍ ରହୁନାହିଁ, ଯେଉଁମାନଙ୍କର ମନର ମନୋବଳଟା ଭାଙ୍ଗି ଯାଉଛି, ସେମାନଙ୍କର ଷ୍ଟ୍ରେନ୍ଥ ରହୁନି, ସେମାନଙ୍କର କନଫିଡେନ୍ସ କମିଯାଉଛି, ଆଜିଠାରୁ ହିଁ ଆପଣ ମାଟି ପାତ୍ରରେ ଖାଦ୍ୟ ଖାଆନ୍ତୁ, ମାଟି ପାତ୍ରର ମାଟିର ଗ୍ଲାସରେ ଜଳ ପିଅନ୍ତୁ, ତମ୍ବାର ଗ୍ଲାସରେ ଜଳ ପିଅନ୍ତୁ, କିନ୍ତୁ ମାଟିର ପ୍ଲେଟ୍, ମାଟିର ବାସନକୁସନ, ମାଟିର ସବୁ ସେଥିରେ ଆପଣ ଖାଦ୍ୟ ଖାଇବା ନିହାତି ଜରୁରୀ। ତମ୍ବାର କପର ଯେଉଁଟା ରହିଲା, ତମ୍ବାରେ ଆପଣ ଖାଇପାରିବେ, କିନ୍ତୁ ଖାଦ୍ୟ ବେଶୀ ସେଥିରେ ନନଭେଜ୍ ଖାଆନ୍ତିନି। ତା ସହିତ ବେଶୀ ସମୟ ସେଥିରେ ଖାଦ୍ୟ ରଖି ଖାଇବା ଠିକ୍ ରହିବ ନାହିଁ, ବହୁତ ଫାଷ୍ଟ ସେଥିରେ ଖାଦ୍ୟ ଖାଏଯାଏ। ତେଣୁ ସେଥିପାଇଁ ଆପଣ ମାଟି ପାତ୍ର ଆପଣଙ୍କ ପାଇଁ the best remedy. ଆପଣଙ୍କର ଶରୀର ସୁସ୍ଥ ରହିବ, ନିରୋଗ ରହିବେ, ମନ ଠିକ୍ ରହିବ, ଆପଣଙ୍କର ଷ୍ଟ୍ରେନ୍ଥ ଆସିବ। ବେଳେବେଳେ ଆପଣ ବହୁତ ନର୍ଭସ୍ ହେଇଯାନ୍ତି, ନର୍ଭସ୍ ହେବେ ନାହିଁ, ଆପଣଙ୍କର ଅର୍ଥ ମଧ୍ୟ ଆସିବ। ମାଟି ପାତ୍ର ଆପଣଙ୍କ ପାଇଁ ଏତେ ଶୁଭ ରହିବ, ମାଟିର ବାସନକୁସନରେ ଖାଦ୍ୟ ଖାଇଲେ ଅତ୍ୟନ୍ତ ଭାବରେ ଶୁଭ ରହିବ। ଯଦି ଆପଣଙ୍କର ଦେହ ଖରାପ ଅଛି ନା, ଆପଣ ଷ୍ଟିଲ୍ ବାସନରେ ବିଲକୁଲ ଖାଇବେ ନାହିଁ। ଆପଣ ଷ୍ଟିଲ୍ ବାସନକୁସନ କୌଣସି ଶନିବାର ଦିନ ଅସହାୟ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କୁ ନୂଆ ସେଟ୍ କିଣିକି ଗୋଟେ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କର ଏତେ ଭଲ ହେବ ଯେ ଆଉ କହିବାର ହିଁ ନାହିଁ। ବେଷ୍ଟ ହେବ ଆପଣଙ୍କର କପର ଠାରୁ ଆପଣଙ୍କ ମାଟିର ଜିନିଷଟା ଆପଣଙ୍କ ପାଇଁ ବହୁତ ବେଷ୍ଟ ହେବ। ମାଟି ପାତ୍ରରେ ଖାଦ୍ୟ ଖାଇବେ, ଷ୍ଟିଲ୍ ଜିନିଷକୁ ଥରେ କେବେ ଶନିବାର ଦିନ ଆପଣ ଗିଫ୍ଟ କରିଦେବେ। ଏବଂ ତା ସହିତ ଯଦି ବହୁତ ଚୋରି ହେଉଛି, ବହୁତ ଖର୍ଚ୍ଚ ହେଉଛି, ବିଜନେସ୍ ଭଲ ହେଉନି, ଆପଣ ମନ୍ଦିରରେ ପିତ୍ତଳ ଜିନିଷ କିଛି ବି ଭଗବାନଙ୍କର ଯେଉଁ ବାସନକୁସନ ସବୁ ମନ୍ଦିରରେ ସବୁ ଯେତେ ସବୁ ବ୍ୟବହାର ହେଉଛି, ନୂଆ ସେଟ୍ ଗୋଟେ ବୁଧବାର ଦିନ କେବେ ଆପଣ ଦେଇଦିଅନ୍ତୁ ବିଷ୍ଣୁଙ୍କ ମନ୍ଦିରରେ, କୌଣସି ମନ୍ଦିରରେ। ଯଦି ଆପଣ କେଉଁ ଭଗବାନଙ୍କୁ ଭଲ ପାଉଛନ୍ତି, ମା ଦୁର୍ଗାଙ୍କ ମନ୍ଦିରରେ ଦେଲେ ଇଏ ବହୁତ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।